ମଧ୍ୟ ରହିଛି ଏବଂ ମଞ୍ଚରେ ଉପସ୍ଥିତ ଥିବା ଆଜିର ଉତ୍ସବର ମୁଖ୍ୟ ଅତିଥି ଏବଂ ପ୍ରଣାମ ଜଣାଉଛି ଏବଂ ଭାଇଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମର ସ୍ୱାଗତ।
ଛୋଟ ଛୋଟ ଖବରକାଗଜ, ୱେବ୍ ଚ୍ୟାନେଲ୍ ଯେମିତି ତାଙ୍କ ପାଇଁ ସ୍ୱାଧୀନତା ଥାଏ ବଡ଼ ବଡ଼ ଦୁର୍ନୀତି ଉପରେ ହାମଲା କରିବାରେ, ଏବଂ ସେମାନେ ଚାହିଁଲେ ଯେଉଁ ଦୁର୍ନୀତିକି ପର୍ଦ୍ଦାଫାଶ କରନ୍ତି, ବଡ଼ କାଗଜ କରିପାରନ୍ତି। ବଡ଼ କାଗଜ ଅଙ୍କୁଶ ଥାଏ, ବଡ଼ ବଜେଟ୍, ବଡ଼ ବିଜ୍ଞାପନ, ଆମର କମ୍ପଲସନ୍, ସରକାର ଲେଖିପାରିବ ନାହିଁ। ତେଣୁ ସେଇ ଯେଉଁ ଟ୍ରେଣ୍ଡ ମୁଁ ପିଲାବେଳୁ ସେ କାଗଜ କରୁଥିଲି, ତାକୁ ଆଉ ଥରେ ଗତିଶୀଳ କରୁଛି। ଯେମିତି ତୃଣମୂଳ ସ୍ତରରେ ମୁଁ 2001 ମସିହା ଯେତେବେଳେ ଖବରକାଗଜ କରିବାକୁ ଅନେକ ଲୋକ ସାହସ କରୁନଥିଲେ, ସ୍ୱପ୍ନ ଦେଖୁଥିଲେ, ସେତେବେଳେ ସେ କାଗଜ କରିଥିଲି। ସେ କାଗଜକୁ ଏବେ ବଢ଼େଇବି। ଯେହେତୁ କାଗଜ ମୋ ଡିରେଲ୍ଡ ହେଇଥିଲା, ଆଉ ଥରେ ସ୍ୱତନ୍ତ୍ର ଉତ୍ସବ କରି କାଗଜକୁ ବଢ଼ାଉଛି। କାଗଜ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟାକୁ ଲୋକଙ୍କୁ ଆଣିବ, ଲୋକଙ୍କ ଉପରେ ଆକ୍ରମଣ କରିବ, ବ୍ୟବସ୍ଥା ଆଗକୁ ଚାଲିବ।